ସମ୍ବଲପୁର କିସିଣ୍ଡା ଥାନା ଗଞ୍ଜାବାହାଳ ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମୁଦୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ଗଞ୍ଜାବାହାଳ ଗାଁର ମୁରଲୀ ଧଳ। ପୋଲିସ ଝିଅର ବାପା ତଥା ହତ୍ୟାକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଅଭିଯୁକ୍ତକୁ ଥାନାରେ ପଚରାଉଚରା କରୁଛି। ସମ୍ବଲପୁର କିସିଣ୍ଡା ଥାନା ଗଞ୍ଜାବାହାଳ ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମୁଦୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ଗଞ୍ଜାବାହାଳ ଗାଁର ମୁରଲୀ ଧଳ। ପୋଲିସ ଝିଅର ବାପା ତଥା ହତ୍ୟାକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଅଭିଯୁକ୍ତକୁ ଥାନାରେ ପଚରାଉଚରା କରୁଛି।